Hello everyone, welcome to my mini vlog. ଏ ବ୍ଲଗ୍ଟି ହେଉଛି ଦେବସ୍ନାନ ପୂର୍ଣ୍ଣିମାର। ମୁଁ ଜାଣିଛି ବହୁତ ଲେଟ୍ ହେଇଗଲା ବ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କରିବାକୁ। ଏବେ ତ ରଥଯାତ୍ରା ବି ପଳେଇଲାଣି। ତ ଦେବସ୍ନାନ ପୂର୍ଣ୍ଣିମା ଟାଇମ୍ରେ ଏ ବ୍ଲଗ୍ଟି। ମୁଁ ଉଠିକି ସକାଳୁ ଫ୍ରେଶ୍ ହେଇକି, ଯେହେତୁ ସେଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ବି ଥାଏ, ତ ମୁଁ ଗୋଟେ ନ୍ୟୁ ଡ୍ରେସ୍ଟା ପିନ୍ଧି ଦେଇଥିଲି। ଏଇଟା ଥିଲା ଗୋଟେ ନ୍ୟୁ କୁର୍ତ୍ତି। କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ମୁଁ ଏଠି ଠାକୁରଙ୍କ ପୂଜା ଭଲସେ ସାରି ଦେଇଥିଲି। ସତରେ ମୋତେ ଠାକୁରଙ୍କ ପୂଜା କରିସାରିବା ପରେ ବହୁତ ହି ବଢ଼ିଆ ଲାଗେ, ମାନେ ଗୋଟେ ପଜିଟିଭ୍ ଏନର୍ଜି ଆସେ। ତ ଠାକୁରଙ୍କ ପୂଜା ସାରି ମୁଁ ଏଇଠି ଲଞ୍ଚ କରିଦେଇଥିଲି। ଲଞ୍ଚରେ ଥିଲା ଭେଜ୍ ବିରିୟାନୀ। ଦେନ୍ ଖାଇକିରି ମୁଁ ଆରାମସେ ରେଷ୍ଟ କରୁଥିଲି। ତାପରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ଯେହେତୁ ଫ୍ରିଜ୍ରେ ଆଇସ୍କ୍ରିମ୍ଟା ଅଛି, ଆଉ କ'ଣ ଛାଡ଼ିବି କି? ଟିକେ ଆଇସ୍କ୍ରିମ୍ ଆଣି ଖାଇ ଦେଇ ଦେନ୍ ମୁଁ ଇଭିନିଂରେ ପୁରା ରେଡ଼ି ହେଇକି ବାହାରି ଯାଇଥିଲି ଟିକେ ମୁଭି ଦେଖିବାକୁ ଯିବାକୁ। କିନ୍ତୁ କ'ଣ ହେଲା, ମୁଁ ମୁଭି ଦେଖିବାକୁ ଯାଇପାରିଲିନି। ମୁଁ ଆପଣମାନଙ୍କୁ କିନ୍ତୁ ଏଠି କହୁଛି କି ମୁଁ କେଉଁ ମୁଭି ଯାଉଛି, ସେଇଟା ଆପଣମାନେ କମେଣ୍ଟରେ କହିବେ। କିନ୍ତୁ ଯେହେତୁ ଲେଟ୍ ହେଲା, ଟାଇମିଂ ଏପଟ ସେପଟ ହେଇଗଲା, ତ ମୁଁ ଆଉ ଇଚ୍ଛା କଲିନି ଯିବାକୁ। ବାସ୍ ଯାଇକି ଟିକେ ବାହାରେ ହାଲକା ଫୁଲକା ଖାଇଦେଇ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତ ଡିନରରେ ମୁଁ ଗୋଟେ ରୋଲ୍ ଖାଇ ଦେଇଥିଲି, ଭେଜ୍ ରୋଲ୍। ଯେହେତୁ ସେଦିନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଥିଲା, ତ ଏଠି ମୁଁ ଭେଜ୍ ରୋଲ୍ଟା ଖାଇଦେଲି। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଟିକେ ପିଇଦେଲି। ଯେହେତୁ ରୋଲ୍ ଖାଇଲା ପରେ ଟିକେ ଇଚ୍ଛା ହେଲା ନା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ବାସ୍ ଗୋଟେ ଥର ହିଁ ପିଇଲି, ବଢ଼ିଆ ଲାଗିଲା। ତାପରେ ଆଇସ୍କ୍ରିମ୍ ଯେହେତୁ ଥିଲା, ମୁଁ ଆଉ କ'ଣ ଛାଡ଼ିବି? ଗୋଟେ ସ୍ପୁନ୍ ଆଣି ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାବା ଆଉ ଗୋଟେ ମିନି ବ୍ଲଗ୍।